ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Priyanka Sarojit Creations. So ଚାଲନ୍ତୁ, ଆଜି ବୁଲିଯିବା ନନ୍ଦନକାନନ। ନନ୍ଦନକାନନ ଆସିବା ପୂର୍ବରୁ ଏ ଭିଡ଼ିଓଟିକୁ ଯେମିତି ହେଲେ ଦେଖନ୍ତୁ। ସୋ ଚାଲନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଆପଣ ଦେଖନ୍ତୁ, ଆମେ ପ୍ରଥମେ ଆସିଗଲୁ, ପହଞ୍ଚିଗଲୁ ନନ୍ଦନକାନନରେ। ଏଠି ପ୍ରଥମେ ଆପଣଙ୍କୁ ପାର୍କିଂ କରିବାକୁ ହେବ। ଏଇଠି ନନ୍ଦନକାନନ ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଏଇଟା ପାର୍କିଂ ପ୍ଲେସ୍ ପଡ଼ିବ, ଜଷ୍ଟ 500 ମିଟର ପଛକୁ। ସୋ ଏଠି ଆମେ ତ ବାଇକ୍ ନେଇକି ଆସିଥିଲୁ, ଆଜି କାର୍ ଆଣିନଥିଲୁ। ଆଉ ଦେଖନ୍ତୁ, ଫାଷ୍ଟ ବାଇକ୍ ପାର୍କିଂ ପାଇଁ କେମିତି ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଆସିକି ଫାଷ୍ଟ ଏଇଠି 20 ରୁପିଜ୍ ଟିକେଟ୍ ନେଉଛନ୍ତି। ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେବାର ଅଛି। ସେମାନେ ଗାଡ଼ିର ନମ୍ବର ନୋଟ୍ କରିକି ରଖିବେ। ଆପଣଙ୍କୁ ଯେଉଁଠି କହିବେ, ଆପଣ ସେଇଠି ବାଇକ୍ ପାର୍କିଂ କରିବେ। ହେଲମେଟ୍ ମଧ୍ୟ ଆପଣମାନେ ଗାଡ଼ିରେ ରଖିପାରିବେ, କିନ୍ତୁ ହେଲମେଟ୍ଟା ନିଜ କଷ୍ଟଡ଼ିରେ ରଖିବାକୁ ପଡ଼ିବ। ଏଇଟା ହେଉଛି କାର୍ ପାର୍କିଂ। ଦେଖନ୍ତୁ, ଆମେ ବାଇକ୍ ପାର୍କିଂ କରିସାରିଲା ପରେ ଏବେ ଚାଲି ଚାଲି ଯାଉଛୁ। ଆପଣଙ୍କୁ ଆଉ ମାନେ ସେ ରୋଡ଼ ପଟେ ଯିବାକୁ ପଡ଼ିବନି, ସେଇ ଭିତରେ ଭିତରେ ମଧ୍ୟ ବାଟ ଅଛି। ଏଇଠି ପାର୍କିଂ କରିକି ଆପଣମାନେ ଏଇ ୱେରେ, ଆରୋ ମାର୍କ ଦିଆହେଇଛି, ଏଇ ୱେରେ ଆପଣଙ୍କୁ ନନ୍ଦନକାନନକୁ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ସେଇଟା ତ ବାଇକ୍ ଆଉ ମାନେ ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ର ପାର୍କିଂ ଥିଲା। ଏଠି ଆପଣଙ୍କୁ ଏଣ୍ଟ୍ରି ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଏଇଠି ଏଣ୍ଟ୍ରି ପାଇଁ ଟିକେଟ୍ କାଟୁଛୁ। ଏଇଠିକୁ ଭିତରକୁ ମାନେ ଜଣକୁ ହିଁ ଆଲାଉ ଅଛି। ଆପଣ ଯେତେ ଜଣ ବି ଯାଇଥାନ୍ତୁ, ଆପଣଙ୍କ ଭିତରୁ ଜଣେ ଯାଇକି ଟିକେଟ୍ କରିବ। ଜଣକୁ ହିଁ ଆଲାଉ ଅଛି, ସମସ୍ତଙ୍କୁ ଆଲାଉ ନାହିଁ। ଦେଖନ୍ତୁ, ଆମର ଟିକେଟ୍ର ପ୍ରାଇସ୍ ଥିଲା 50 rupees per person. Okay, so ଦେଖନ୍ତୁ, ଆମେ ଏବେ ଟିକେଟ୍ ନେଇକି ଭିତରକୁ ଚାଲି ଚାଲି ଯାଉଛୁ। ଟିକେଟ୍ଟାକୁ କେୟାରଫୁଲି ରଖିବେ। ଏଠି ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନ ଜୁଲୋଜିକାଲ ପାର୍କରେ। ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା, ଦେଖନ୍ତୁ କେବେ, 1960ରେ। ଓକେ, ସୋ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଯାଇନାହାନ୍ତି, ଯେମିତି ହେଲେ ଡେଫିନେଟଲି ଯାଇକି ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଓକେ, ଏବେ ଆମେ ଟିକେଟ୍ ଧରିକି ଚାଲିଲୁ ଭିତରକୁ। ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଦେଖନ୍ତୁ, ପୁଣି ଏଗେନ୍ ଟିକେଟ୍ କାଟିବାର ନାହିଁ, ମାନେ ଟେନସନ୍ ନିଅନ୍ତୁନି କି ଟିକେଟ୍ କାଟିବାର ଅଛି ବୋଲି। ଏଇଟା ହେଉଛି ଆକ୍ଚୁଆଲି ପ୍ଲାଷ୍ଟିକ୍ର, ମାନେ ପ୍ଲାଷ୍ଟିକ୍ ବଟଲ୍ ରେଗୁଲେସନ୍ ସେଣ୍ଟର ଏଇଟା। ଆପଣମାନଙ୍କୁ ଏଇଠି ଯେଉଁ ବି ପ୍ଲାଷ୍ଟିକ୍ ବଟଲ୍ ଆପଣ ନେଇଥିବେ, ଡ୍ରିଙ୍କିଂ ୱାଟର୍ ହେରିକା କି କୋଲ୍ଡ ଡ୍ରିଙ୍କସ୍ ବଗେରା, ତ ଆପଣମାନଙ୍କୁ ଏଇଠି ସେମାନଙ୍କୁ 50 ରୁପିଜ୍ ଦେବାକୁ ପଡ଼ିବ। ସେମାନେ 50 ରୁପିଜ୍ଟା ମାନେ ରିଫଣ୍ଡ କରିବେ ତୁମକୁ, କିନ୍ତୁ ତୁମକୁ ପ୍ଲାଷ୍ଟିକ୍ ବଟଲ୍ସ ଭିତରେ ମାନେ ଯେମିତି ଆପଣ ନ ପକାନ୍ତି। ସୋ ଯଦି ପକାଇଲେ ତ ଆପଣଙ୍କୁ 50 ରୁପିଜ୍ ପାଣିରେ ପଡ଼ିଲା। ତ ସେଥିପାଇଁ ଆପଣମାନେ ପ୍ଲାଷ୍ଟିକ୍ ବଟଲ୍ସକୁ ନେଇକି ଆସିବେ। ସେମାନେ ଗୋଟେ ଏଇ ଟାଇପ୍ର ଦେଖନ୍ତୁ, ଟ୍ୟାଗ୍ ଟାଇପ୍ର ଗୋଟେ ଲଗେଇବେ ମାର୍କ କରିକି। ସୋ ତାପରେ 50 ରୁପିଜ୍ ତାଙ୍କୁ ଦେବେ, ତାପରେ ବଟଲ୍ ଆପଣ ନେଇକି ଯିବେ। ରିଟର୍ଣ୍ଣ କଲାବେଳକୁ ଆପଣଙ୍କୁ ତାଙ୍କୁ ବଟଲ୍ର ସେଇ ମାର୍କଟା ଦେଖାଇବା ପାଇଁ ପଡ଼ିବ। ଦେଖେଇକି ତାଙ୍କଠୁ 50 ରୁପିଜ୍ ରିଫଣ୍ଡ ନେବେ। ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ମାନେ ଟାଇଗର ପାଖରେ। ସୋ ଯେଉଁଟାକି ମାନେ ବେଶୀ ଆଟ୍ରାକ୍ଟିଭ୍। ଦେଖନ୍ତୁ, ଏଇଟା ହେଲା ଇଣ୍ଡିଆନ୍ ଟାଇଗର। ବାପରେ, ବହୁତ ବଢ଼ିଆ ଲାଗୁଥିଲା। ଖରା ହେଉଥିଲା, ଗରମ ହେଉଥିଲା, ଫିର୍ ବି ତା ଭିତରେ ଆପଣମାନଙ୍କୁ ମାନେ ଏତେ ଶୀଘ୍ର ଟାଇମ୍ ସ୍ପେଣ୍ଡ ହେଇଯିବ ନା, ଆପଣ କିଛି ବି ଜାଣିପାରିବେନି, ଏତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ଟାଇଗର୍ସ। ଦେଖନ୍ତୁ ଆପଣମାନେ, ମାନେ ସାଇଡ଼୍ରେ ତାର ଦିଆହେଇଛି। ଏଇଟା ହେଉଛି ଲିଓପାର୍ଡ ପାନ୍ଥର ଟାଇଗ୍ରେସ୍। ଆପଣମାନଙ୍କୁ ଏଠି ବୋର୍ଡ଼ ବି ମିଳିଯିବ, ମାନେ ତା ବିଷୟରେ ସବୁ ଲେଖା ହେଇଥିବ। ଆପଣମାନେ ଚାହିଁଲେ ମାନେ କେୟାରଫୁଲି ପଢ଼ିପାରିବେ, ଫଟୋ ବି ଖିଚିପାରିବେ। ଦେଖନ୍ତୁ, ଟାଇଗର ପାଖରେ ବୁଲି ବୁଲି ଆଉ କେତେ ବି ବୁଲିବୁ। ତାପରେ ଗଲୁ ଆମେ ସ୍ଲଥ୍ ବିୟର ପାଖକୁ, ସେଠି ବିୟର ଦେଖିଲୁ। ତାପରେ କୁକୁର ପାଖକୁ ମୋର ଏତେ ଇଣ୍ଟରେଷ୍ଟ ନଥିଲା, ସୋ ଏଠି ସେଠିକୁ ଆମେ ଗଲୁନି। ତାପରେ ଏଗେନ୍ ଗଲୁ ଇଣ୍ଡିଆନ୍ ଟାଇଗର ପାଖକୁ।
ମହାବଳ ବାଘ। ସୋ ତା ପାଖକୁ ଯାଇକି ସେଠି ବି ଦେଖିଲୁ, ସେଠି ବି ଫଟୋ ଖିଚିଲୁ। ମୁଁ ତ ଟାୟାର୍ଡ଼ ହେଇଯାଉଥିଲି, ମାନେ ଏତେ ଖରାରେ ଚାଲି ଚାଲି ଇଏ କରି କରି, କିନ୍ତୁ ହବି ମାନେ ଏତେ ଶୀଘ୍ର ଟାୟାର୍ଡ଼ ହୁଅନ୍ତିନି ସେ, କିନ୍ତୁ ମାନେ ଚାଲିଥିଲେ ଆଉ ମୋତେ ଟିକେ ଏନକରେଜ୍ କରୁଥିଲେ। ଆଉ ସୋ ଦେଖନ୍ତୁ, ତା ଭିତରେ ଖରା ଗରମରେ ବି ଆମେ ବୁଲିଲୁ। ତାପରେ ଆସିଗଲୁ ଏଠି। ଏଇଟା ହେଉଛି ଷ୍ଟୋରି ଅଫ୍ କାନନ ଟାଇଗ୍ରେସ୍। ତ ଏଇଟା ତ ଅଛି, ମୁଁ ଆଉ ପଢ଼େଇକି ଶୁଣେଇବି କ'ଣ, ବୋର୍ଡ଼ ମରା ହେଇଛି, ଆପଣମାନେ ଚାହିଁଲେ ସେ ଯାଇକି ପଢ଼ିପାରିବେ। ଏଠି କାନନ ମାନେ ଗୋଟେ ଟାଇଗରର ନାଁ ହେଲା କାନନ। ସୋ ତା ନାଁ ଅନୁସାରେ ଏଇଟା ହେଇଛି ନନ୍ଦନକାନନ। ତାର ବି ବହୁତ ଷ୍ଟୋରି ଅଛି, ସେଇଟା ଆପଣମାନଙ୍କୁ ପରେ ଜଣାଇବି। ତାପରେ ଆମେ ଆସିଗଲୁ ଲାୟନ୍ ପାଖକୁ। ପୁଣି ଏଗେନ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ, ଦେଖନ୍ତୁ ନନ୍ଦନକାନନ ମାନେ 2013ରେ ମାନେ ଏଇଠି ନନ୍ଦନକାନନରେ ମାନେ ଏଇଠି ଗୋଟେ ମାନେ ମେଲ୍ ବାଘ ଦେଖାଗଲା, ତାକୁ ତା ନାଁ ଦିଆହେଲା ନନ୍ଦନ। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ମାନେ ତା ପାଇଁ ତା ଇଏରେ ଗୋଟେ ପ୍ରାଣୀ ଉଦ୍ୟାନ ଖୋଲାଗଲା। ତାପରେ ସେଇଟାକୁ ନନ୍ଦନକାନନ ନାଁରେ ନାମିତ କରାଗଲା। ଗୋଟେ ବାଘ ଥିଲା ନନ୍ଦନ ଏବଂ ଗୋଟେ ବାଘ ବି ଥିଲା କାନନ। ସୋ ଦୁଇ ଜଣଙ୍କ ନାଁ ଅନୁସାରେ ନନ୍ଦନକାନନ ନାଁ ନନ୍ଦନକାନନ ହେଲା। ତାପରେ ଆସିଗଲୁ ଆମେ ଏଲିଫାଣ୍ଟ ପାଖକୁ। ଏଲିଫାଣ୍ଟକୁ ବାସ୍ ବହୁତ ଦୂରରେ ଥିଲା, ଏତେ ବି ମାନେ ମୋତେ ବି ଏତେ ଇଣ୍ଟରେଷ୍ଟ ନଥିଲା, କାରଣ ଆମେ ରେଗୁଲାର ଇଏରେ ଏଲିଫାଣ୍ଟ ଦେଖୁ। ତାପରେ ଆସିକି ଆମେ ପହଞ୍ଚିଗଲୁ। ଏଇଠି ଗୋଟେ ପ୍ଲେସ୍ ଥିଲା, ଦେଖନ୍ତୁ, ମାନେ ବସିବା ପାଇଁ। ବର୍ଷା ଜୋରସେ ବି ଟିକେ ଉଠେଇଲା, ଆମେ ସେଇଠି ଟିକେ ରେଷ୍ଟ ନେଲୁ। ତାପରେ ଆସିଗଲୁ ଜିରାଫ ପାଖକୁ। ମୋତେ ଏତେ କାହିଁ ଜିରାଫ ବେଶୀ ଦେଖାଗଲାନି, ବାସ୍ ଗୋଟାଏ ଦେଖାଗଲା। ମୁଁ ସେଇଥିପାଇଁ ଫଟୋ ଖିଚିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ସେଇଠି ବି ତାଙ୍କର ମାନେ ଗୋଟେ ଫ୍ରେଣ୍ଡ ଦେଖାଗଲେ, ଟିକେ ମାନେ ଟାଇମ୍ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ଭିତରକୁ ତ ଆମେ ଏମିତି ଖାଇବା ପାଇଁ କିଛି ନେବା ପାଇଁ ଆଲାଉ ନାହିଁ, ବାସ୍ ଖାଲି ୱାଟର୍ ବୋଟଲ୍ ନେଇପାରିବେ ଆପଣ, କୋଲ୍ଡ ଡ୍ରିଙ୍କସ୍ ବି ନେଇପାରିବେ। ଦେଖନ୍ତୁ, ତାପରେ ଆସିକି ପହଞ୍ଚିଗଲୁ କ୍ରୋକୋଡାଇଲ୍ ପାଖରେ। ମୁଁ କିନ୍ତୁ ବେଶୀ ମାନେ ଏକ୍ସାଇଟେଡ଼୍ ଥିଲି କ୍ରୋକୋଡାଇଲ୍କୁ ଦେଖିବା ପାଇଁ ଆଉ ସେମାନଙ୍କ ପାଖରେ ବେଶୀ ଟାଇମ୍ ରହିବା ପାଇଁ। ସେମାନଙ୍କ ପାଖରେ ମତଲବ ସେଇ ମାନେ ସେଇ ଏରିଆରେ ମୋତେ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ହବି ବି ମୋତେ ଦେଖେଇ ଦେଉଥିଲେ, ମାନେ ଦୂରରୁ ଦେଖ, ଏଇଟା ଏମିତି, ସେଇଟା ସେମିତି। ସେ ତାଙ୍କର କାହିଁକିନା ମୋ ଠାରୁ ଏଇ ବିଷୟରେ ତାଙ୍କର ଭାଷ୍ଟ ନଲେଜ୍, ସୋ ସେ ମୋତେ ସବୁ ଦେଖେଇ ଦେଉଥିଲେ। ଆଉ ସେମାନଙ୍କର ଇଏ ଉପରେ ମାନେ ସେ କେଉଁ ପ୍ରଜାତିର ଥାଆନ୍ତି, କେତେ ଟାଇପ୍ସ ଥାଆନ୍ତି, କ'ଣ ସେସବୁ ସେ ମୋତେ ବୁଝେଇ ଦେଉଥିଲେ। ଆଉ ମୋତେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେମିତି ସେ ଚାଲୁଛନ୍ତି, ବାପରେ, ଦେଖୁଛନ୍ତି ତ ଫ୍ରେଣ୍ଡସ୍? ଆଉ ସେ ଯେଉଁ ମାନେ ପାଣି ଜାଗା ଥିଲା ନା, ତା ଭିତରେ ସେମାନେ ଏମିତି ଲୁଚିକି ରହୁଥିଲେ କି ଜଣା ପଡ଼ୁନଥିଲା କି ସେଇଟା ଗୋଟେ ମାନେ କୁମ୍ଭୀର ୟା ଅଲଗା କିଛି କାଠ ଫାଠ ପଡ଼ିଛି, ତ କିଛି ଜଣା ହିଁ ପଡ଼ୁନଥିଲା। କି ଦେଖନ୍ତୁ, ଚାରିଆଡ଼େ ଖାଲି କୁମ୍ଭୀର। ଏଇଠି ଦେଖନ୍ତୁ, ଏଇ ତଳେ ଗୋଟେ ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ଗୋଟେ ମାନେ କାଠ ଟାଇପ୍ର ଦେଖାଯାଉଛି, ସେଇଟା କିନ୍ତୁ କାଠ ନୁହେଁ, ସେଇଟା ଗୋଟେ କୁମ୍ଭୀର ହିଁ ଥିଲା। ଫାଷ୍ଟ ତ ମୁଁ ଜାଣିପାରୁନଥିଲି, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଆକୁ ଓଡ଼ିଆରେ କୁହନ୍ତି ଥଣ୍ଟିଆ କୁମ୍ଭୀର, ଯେଉଁ ଆମେ ଛୋଟବେଳେ ଦେଖି ମାନେ ଶୁଣିଥିଲେ। ଏଇଟା ହେଉଛି ଥଣ୍ଟିଆ କୁମ୍ଭୀର, ମାନେ ଏମାନଙ୍କର ମୁହଁଟା ଲମ୍ବା ଲମ୍ବା ଟାଇପ୍ର ଥାଏ। ଦେଖନ୍ତୁ କେତେ ବଡ଼, କେତେ ଲଙ୍ଗ, ଦେଖୁଛନ୍ତି ତ? ମୋତେ ଏ କୁମ୍ଭୀରମାନଙ୍କୁ ଦେଖିକି ମନେ ପଡ଼ିଗଲା ମାନେ କେନ୍ଦ୍ରାପଡ଼ା ଷ୍ଟୋରି ତ ଆପଣମାନେ ଜାଣିଥିବେ। ଗୋଟେ ଲେଡ଼ିଜ୍ ଯେଉଁ ମାନେ ଯାଇଥିଲେ ନଈକୁ, ଗୋଟେ କ'ଣ ସେଠି ତ ମାନେ ଏଇଟା ଏଇ କେସ୍ ବହୁତ ହେଲାଣି, କୁମ୍ଭୀରମାନେ ନଦୀକୁ ମାନେ ଭିଡ଼ିକି ନେଇଯିବାର। ତ ସେଠୁ ଆମେ ଆସିଲୁ ଭାରି। ତାପରେ ଆସିଗଲୁ ଡିଅର୍ ପାଖକୁ, ଟିକେ ଦେଖିଦେଲୁ। ତାପରେ ଏଇଠି ଆସିଗଲୁ ସରୀସୃପ ଉଦ୍ୟାନ। ଦେଖନ୍ତୁ, ଆସିଲୁ ରେପ୍ଟାଇଲ୍ ମାନେ ପାର୍କକୁ। ମୁଁ ତ ଆଗକୁ ଆଗକୁ ମାଡ଼ି ଯାଉଥିଲି ଖାଲି, ମୋ ହବି ମୋତେ ପଛରୁ ଥିଲେ, ମାନେ ମୋତେ ଇଏ କରାଉଥିଲେ, ଏନକରେଜ୍ କରାଉଥିଲେ। ମୁଁ ମଝିରେ ମଝିରେ ଟାୟାର୍ଡ଼ ବି ହେଇଯାଉଥିଲି। ଏଠି ଆମେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସ୍ନେକ୍ ସବୁ ଦେଖିଲୁ, ମାନେ କିଙ୍ଗ କୋବ୍ରା। ତ ଏଇଟା ହେଲା କିଙ୍ଗ କୋବ୍ରା, ଅହିରାଜ, ଭେରାଇଟି ଭେରାଇଟି ସାପ ଥିଲା। ବହୁତ ଡର ବି ଲାଗୁଥିଲା ଦେଖିକି। ଦେଖନ୍ତୁ, ଗୋଟେ ସାପ କେମିତି ମୁଣ୍ଡ ଟେକିକି ପୁରା ଏମିତି ରହିଛି ପୁରା, ଦେଖନ୍ତୁ। ଏଇଟା ହେଉଛି ରୁସେଲ୍ସ ଭାଇପର। ସୋ ସ୍ନେକ୍ ତ ଆମେ କ'ଣ ଏସବୁ ମାନେ ସ୍ନେକ୍କୁ ଦେଖିଛେ କି ଆମ ଏରିଆରେ? ବାସ୍ ଯାହା ଲେଖା ହେଇଛି, ହଁ, ନର୍ମାଲି ଏମିତି କିଛିଟା ସ୍ନେକ୍କୁ ଜାଣିଛେ, ଲାଇକ୍ କିଙ୍ଗ କୋବ୍ରା ଗୋଟେ ହେଲା, ଅଜଗର ହେଲା, ଅହିରାଜ ହେଲା, ଏସବୁ ସାପକୁ ଆମେ ଜାଣିଛେ। ସୋ କେତେ ସାପ ବି ଥିଲେ ଯେଉଁଟାକି ଆମେ ଜାଣିନାହାନ୍ତି, ମାନେ ଦେଖିନେ ଜାଣିନେ, ବାସ୍ ଖାଲି ଯାହା ଲେଖା ହେଇଥିଲା ତାକୁ ଦେଖିକି ପଢ଼ିବା କଥା। ଦେଖନ୍ତୁ, ଏଇ ଗୋଟେ କେମିତି ଉପରକୁ ଉଠୁଛି ଏଇ ସାପଟା, ତା ନାଁ କ'ଣ ମୋତେ ମୋ ମନେ ପଡ଼ୁନି। ଦେଖନ୍ତୁ, ବହୁତ ମାନେ ଭଲ ଲାଗୁଥିଲା ଯେତିକି, ମୋତେ ଡର ଲାଗୁଥିଲା ସେତିକି। ମୋ ହଜବେଣ୍ଡ ଖାଲି ମୋ ସହିତ ଗେଲ ଖେଳୁଥିଲେ କି ଯଦି ତାଙ୍କ ପାଖକୁ ତୁମକୁ ଛାଡ଼ି ଦିଆଯାଏ ତ ତୁମେ କ'ଣ କରିବ, ଏମିତି କହୁଥିଲେ। ପୁଣି ଆମେ ସେଠୁ ଆସିକି ପୁଣି ମାନେ ଆଉ ଗୋଟେ ମାନେ ଜଷ୍ଟ ସେଇ ରେପ୍ଟାଇଲ୍ ପାର୍କର ଜଷ୍ଟ କିଛି ଡିଷ୍ଟାନ୍ସରେ ଥିଲା, ମାନେ ପୁଣି ଏଗେନ୍ ମାନେ କୁମ୍ଭୀର ପାଖକୁ ଆସିଗଲୁ। ଦେଖନ୍ତୁ କେତେ କେତେ ବଡ଼ କୁମ୍ଭୀର। ସେଠି ତ ଦେଖିଥିଲେ, ଏଇଟା ବି ଦେଖନ୍ତୁ। ଏଇ ତ କେନ୍ଦ୍ରାପଡ଼ାରେ ତ ବହୁତ ମାନେ ଏଇ କେସ୍ କୁମ୍ଭୀର ନଦୀକୁ ଟାଣି ନେଇଯିବା ବହୁତ ହେଇଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଅଛନ୍ତି, ପାଣିକୁ ଗଲାବେଳେ ଟିକେ କେୟାରଫୁଲି ଯିବେ। ମାନେ ବେଶୀ ସ୍ପେଶାଲି ମୁଁ କେନ୍ଦ୍ରାପଡ଼ା ଲୋକଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବି ଥିବେ ମୋ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ କହିବାକୁ ଚାହିଁବି, ଜାଣୁଛନ୍ତି ବାର ବାର ଯେଉଁ କାମ ମାନେ ଯେଉଁ ଜିନିଷଟା ଘଟୁଛି କି ମାନେ ବାର ବାର ଏଇ କାମଟା ହେଲା ପରେ ବି ଲୋକମାନେ ଙ୍କ ଭିତରେ ଆୱାରନେସ୍ ସେତିକି ଆସିପାରୁନି। ମାନେ ସେ ଜାଣୁଛନ୍ତି, ଫିର୍ ବି ନଈକୁ ଯାଉଛନ୍ତି, ପାଣିକୁ ଯାଉଛନ୍ତି। ସୋ ବି କେୟାରଫୁଲ୍ ଆଉ ନଦୀକୁ ଟିକେ କମ୍ ଯାଆନ୍ତୁ, ଯେତିକି ଦରକାର ହେଉଛି ସେତିକି ଯାଆନ୍ତୁ। ଅନ୍ନେସେସରି ଗୋଟେ ମାନେ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ଲାଇଫ୍କୁ କୁମ୍ଭୀର ହାତରେ ଦେଇ ଦିଅନ୍ତୁନି। ସୋ ନିଜ ଲାଇଫ୍ ନିଜ ହାତରେ। So be careful, please. So ଦେଖନ୍ତୁ, ଆମେ ସେଠୁ ଆସିକି ଏଠି ପହଞ୍ଚିଗଲୁ ଏଗେନ୍। ଇଏ ପୁଣି ସାପ ପାଖକୁ ଆସିଗଲୁ। ଆସିକି ସେଟା ବେଶୀ ଟାଇମ୍ ରହିଲୁନି, ଆମେ ଏମିତି ଦେଖିଥିଲୁ ଏଇ ଜିନିଷଟା, ଏଗେନ୍ ଦେଖିଥିଲୁ, ପୁଣି ଆଉ ଥରେ ଥରେ ଟିକେ ଟିକେ ଦେଖିଦେଲୁ। ଏଇଟା ହେଲା ବର୍ମା ଅଜଗର। ଏ ସାପଟା ହେଲା ବର୍ମା ଅଜଗର। ଏଇଟା ହେଉଛି ମାନେ କ'ଣ ସେଇଟା, ଏଇଟା ଗୋଧି ଏଇଟାକୁ କୁହାଯାଏ। ଦେଖନ୍ତୁ, ସବୁ ଲେଖା ହେଇଛି। ଏଇଟା ହେଲା ଗୋଧି। ଦେଖନ୍ତୁ, ବାସ୍ ଗୋଟାଏ ହିଁ ଥିଲା। ମୁଁ ଗୋଟେ ମାନେ ଗୋଟାଏ ନଥିଲା, ସେ ଥିବ, ବାସ୍ ମୁଁ ଦେଖିଲି ହିଁ ଗୋଟେ। ଦେଖୁଛନ୍ତି ତ କେମିତି ମାନେ ଶୋଇଛି ଗୋଧି। ତାପରେ ଆସିଲୁ କଇଁଚମାନଙ୍କ ପାଖକୁ। ଦେଖନ୍ତୁ କେତେ ସାରା କଇଁଚ, କେତେ ଡିଫରେଣ୍ଟ ଡିଫରେଣ୍ଟ କଇଁଚ, ମାନେ ଆଉ ସବୁ ସାଇଜ୍ର ବି ଥିଲେ। କେମିତି ପାଣିରେ ଇଏ କରୁଛନ୍ତି, ଚାଲୁଛନ୍ତି ଦେଖନ୍ତୁ। ଏତେବେଳକୁ ମାନେ ପେସେନ୍ସଲେସ୍ ହେଇଯାଇ ସାରିଲାଣି ମୋର। ସେତେବେଳକୁ 3ଟା ବାଜିଗଲାଣି। ହବି ଖାଲି କହୁଥିଲା ଆଉ ଟିକେ ବୁଲିବା, ଆଉ ଟିକେ ବୁଲିବା। ଏଇଟା ହେଲା ଦେଖନ୍ତୁ ଅଷ୍ଟ୍ରିଚ୍, ଓଟ ପକ୍ଷୀ, ମାନେ ଯେଉଁଟାକି କୁକୁଡ଼ା ଟାଇପ୍ର ଦେଖିବା ପାଇଁ ସେଇଟା। ଦେଖନ୍ତୁ ଦେଖନ୍ତୁ, ତା ଭିତରକୁ ସଫାରି ମଧ୍ୟ ଯାଉଛି। ଆପଣମାନେ ଚାହିଁଲେ ଯାଇପାରିବେ। ସେମାନେ ଆପଣଙ୍କ ସହିତ ବାର୍ଗେନିଂ କରିବେ, ଲାଇକ୍ କହିବେ ଫାଷ୍ଟ 900 ଟଙ୍କା ଦେବ, 1000 ଟଙ୍କା ଦେବ, ଏମିତି କରିବେ। ସୋ ସବୁ ଲୋକମାନେ ତ ଯାଇପାରିବେନି ନା, ସବୁ ଲୋକଙ୍କ ପାଖରେ ତ ପଇସା ନାହିଁ କି ମାନେ ଏତେ ଟଙ୍କା ଦେଇକି ସଫାରିରେ ଯିବେ। ସୋ ବହୁତ ଲୋକ ଚାଲିକି ଯିବାକୁ ପ୍ରିଫର୍ କରୁଛନ୍ତି, ବହୁତ ଲୋକ ସଫାରିରେ ବି ଯାଉଛନ୍ତି। Depends upon you. So ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁଥିରେ ବି ଯାଇପାରିବେ। ଆମେ କିନ୍ତୁ ଚାଲିକି ଯାଇଥିଲୁ, କାହିଁକିନା ଆମେ ଆ ପୂର୍ବରୁ ବାଙ୍ଗଲୋର ଯାଇଥିଲୁ, ବାନାରଘାଟ ଯାଇଥିଲୁ, ସେଠି ଆମେ ସଫାରିରେ ବୁଲିଥିଲୁ। କିନ୍ତୁ ଏଇଠି ମୋତେ ଟିକେ ଇଚ୍ଛା ହେଲା, ଯେହେତୁ ଆମ ଓଡ଼ିଶାର ଗୋଟେ ଏତେ ଭଲ ପ୍ଲେସ୍, ଆଉ ମୁଁ ଛୋଟଟେ ହେଇଥିଲି ଯାଇଥିଲି, ତାପରେ ଆଉ ମୁଁ ଜମା ବି ଯାଇନି। ସୋ ସେଥିପାଇଁ ମୁଁ ଚାଲିକି ଯିବାକୁ ବେଶୀ ପ୍ରିଫର୍ କଲି। କିନ୍ତୁ ମୋ ହବି କହୁଥିଲେ ଯେ ସଫାରିରେ ଯିବା ପାଇଁ, ଯେ କାହିଁକିନା ମୁଁ ଚାଲିକି ଯିବାକୁ ଏତେ ପସନ୍ଦ କରେନି। ମୋ ପାଦରେ ବି ସବୁ ଫୋଟକା ବାହାରି ଯାଇଥିଲା ମାନେ ଚାଲିକି ଯାଇକି। ଫିର୍ ବି ଭଲ ମଜା ଆସିଗଲା। ବୁଲାବୁଲି ଏବେ ସରିଲା। ସେଇଠି ମୁଁ ମାନେ ଟିକେ ରିଲ୍ସ ବି ବନେଇଲି, କାହିଁକିନା ମୁଁ ଟିକେ ରିଲ୍ସ ବନେଇବା ପାଇଁ ବହୁତ ଭଲ ପାଏ ସେଥିପାଇଁ। ଆଉ ମୋ ହବି ମୋତେ ସବୁବେଳେ ସପୋର୍ଟ କରନ୍ତି। ସେ ବି ମୋତେ, ମୋର ମନେ ନଥିଲା ବୁଲିବା ଇଏରେ, ସେ ମୋତେ ମନେ ପକେଇଲେ, କହିଲେ ଗୋଟେ ରିଲ୍ସ ବନେଇ ଦିଅ। ତାପରେ ମୁଁ ରିଲ୍ସ ବନେଇଲି। ଏବେ ଆମର ପୁରା ବୁଲାବୁଲି ସରିଲା। ଆମେ ଏବେ ନନ୍ଦନକାନନରୁ ବାହାରିଲୁ ଘରକୁ ଆସିକି। ଦେଖନ୍ତୁ, ଏମିତି ଆଉଟ୍ ହେଲୁ। ଫାଷ୍ଟ ସେଇ ପ୍ଲାଷ୍ଟିକ୍ ଯେଉଁ ଇଏରେ ଥିଲା, ଆମେ ଦେଇଥିଲୁ, 50 ରୁପିସ୍ ଦେଇକି ଯାଇଥିଲୁ ନା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେଇଠି ଗଲୁ, ତାଙ୍କଠୁ 50 ରୁପିସ୍ ରିଫଣ୍ଡ ନେଲୁ। ତାପରେ ବାହାରକୁ ଆସିଗଲୁ। ଆପଣମାନେ ବାହାରକୁ ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ଖାଇବା ପାଇଁ ଆପଣମାନଙ୍କୁ ବି ମିଳିଯିବ। ଖାଇବା ପାଇଁ ମତଲବ ଲଞ୍ଚ ନାହିଁ, ସ୍ନାକ୍ସ ବଗେରା ଆପଣମାନେ ଖାଇପାରିବେ। ସୋ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଭାବୁଛି ଯେ ମାନେ ବହୁତ ସାହାଯ୍ୟ କରିବ, ହେଲ୍ପଫୁଲ୍ ହେବ। ସୋ ଆପଣମାନେ ନନ୍ଦନକାନନ ଯିବା ପୂର୍ବରୁ ମୋ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ରହୁଛି, bye bye, love you all, Jay Jagannath.